ସିବିଆଇର ଗିରଫ ଖବରକୁ। ଗିରଫ କମଳାକାନ୍ତ ଦାସଙ୍କ ଓକିଲ କହିଛନ୍ତି ଯେ ଜାମିନ ଲାଗି ଆମେ ଆବେଦନ କରୁଛୁ, ସାକ୍ଷୀ ପ୍ରମାଣ ନଷ୍ଟ କରିବା ଲାଗି କୌଣସି ଉଦ୍ୟମ ହେଉନାହିଁ। କମଳାକାନ୍ତ ଦାସଙ୍କ ଓକିଲ ଜ୍ଞାନ ମହାନ୍ତିଙ୍କୁ ଭେଟିଥିଲେ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ।
ଅଭିଯୁକ୍ତ ଆଶୀର୍ବାଦ ବେହେରା ଏବଂ କମଳାକାନ୍ତ ଦାସଙ୍କ ଉପରେ ବର୍ତ୍ତମାନ ଜାମିନ ଉପରେ ବର୍ତ୍ତମାନ ଶୁଣାଣି ହେଇଛି। ନିଶ୍ଚିତ ଭାବେ ପଚାରି ବୁଝିବା କ'ଣ ରହିଛି, କିଭଳି ଭାବେ ଜାମିନ ଉପରେ ବର୍ତ୍ତମାନ ଶୁଣାଣି ହେଇଥିଲା, ଯେହେତୁ ସିବିଆଇ ଏବଂ ପ୍ରତିପକ୍ଷ ଓକିଲ ନିଜେ ଯୁକ୍ତି ଉପସ୍ଥାପନ କରିଥିଲେ। ଆଜ୍ଞା, ପ୍ରକୃତରେ ସିବିଆଇର ଡିମାଣ୍ଡ ରହୁଛି କି ସିବିଆଇର କୋର୍ଟ ଉପସ୍ଥାପନ କରୁଥିଲେ କି ଏମାନେ ଯେହେତୁ ପ୍ରଭାବଶାଳୀ ବ୍ୟକ୍ତି, ଯଦି ଏମାନେ ତାଙ୍କୁ ଜାମିନ ଦିଆଯିବେ ତେବେ ସେ କେସ୍କୁ ଟେମ୍ପରିଂ କରିପାରନ୍ତି କିମ୍ବା ସେମାନେ ଫେରାର ହେବାର ମଧ୍ୟ ପସିବିଲିଟି ରହିଛି। ତେଣୁ ଆପଣଙ୍କର କ'ଣ ଯୁକ୍ତି ରହିଲା କୋର୍ଟଙ୍କ ପାଖରେ?
ଆଉ ସିବିଆଇ ଏ ଯୁକ୍ତି କରିବାଟା ନିରର୍ଥକ ହେବ ଯେ ସେମାନେ ଟ୍ୟାମ୍ପର କରିବେ ଏଭିଡେନ୍ସକୁ ବା ଆବସ୍କଣ୍ଡ କରିଯିବେ। କାହିଁକି ନା ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଇସାରିଲା ପରେ ଆଉ କିଛି ଟ୍ୟାମ୍ପରିଂ କରିବା ପାଇଁ କିଛି ଏଭିଡେନ୍ସରେ ନଥାଏ। ସିବିଆଇ ଯେଉଁ ଆର୍ଗୁମେଣ୍ଟ କରୁଛି, that is wrong argument. Once the chargesheet is filed, ହଁ, the entire investigation, after completion of the entire investigation. So ଆମର ପ୍ରସିକ୍ୟୁସନ ୱିଟନେସ୍କୁ ଟ୍ୟାମ୍ପର କରିବାର ବା ପ୍ରସିକ୍ୟୁସନ ଡକୁମେଣ୍ଟକୁ ଟ୍ୟାମ୍ପର କରିବାର କିଛି ସ୍କୋପ୍ ନାହିଁ ବା there is no scope at all, and so far abscond is concerned.
ଗୋଟେ ପଟେ ସରକାରୀ ଓକିଲ ଯେଉଁ ସିବିଆଇ ଓକିଲ କହିବା କଥା ହେଲା କି ଯେହେତୁ କୋଟି କୋଟି ଲୋକଙ୍କର ଟଙ୍କା ଇନଭେଷ୍ଟ ହେଇଥିଲା, ଆଉ ସେଇ ଟଙ୍କାରେ ବର୍ତ୍ତମାନ ସେମାନେ ଯେଉଁମାନେ ଅଭିଯୁକ୍ତମାନେ ଆଶୀର୍ବାଦ ବେହେରା ହୁଅନ୍ତୁ କିମ୍ବା କମଳାକାନ୍ତ ଦାସ, ସେମାନେ ଏନ୍ଜୟ କରୁଥିଲେ, କିନ୍ତୁ ଏପଟେ କ୍ଷତିଗ୍ରସ୍ତ ଯେଉଁମାନେ ଜମାକାରୀ ସେମାନେ ମଧ୍ୟ ରାସ୍ତାକୁ ଆସି କାନ୍ଦୁଛନ୍ତି। ତ ଏଭଳି ଅବସ୍ଥାରେ ତାଙ୍କୁ ଜାମିନ ଦିଆ ନଯାଉ, ଯଦି ଦିଆଯିବ ତେବେ ଗୋଟେ ଭରସା ତୁଟିଯିବ ନ୍ୟାୟାଧୀଶ ଉପରେ।
ନାଇଁ, ଏଇଟା ଭୁଲ କଥା। ଶୁଣନ୍ତୁ, ଆଶୀର୍ବାଦ ବେହେରାଙ୍କ କେସ୍ ଅଲଗା। ମୁଁ ଆଶୀର୍ବାଦ ବେହେରାଙ୍କ କେସ୍ ବିଷୟରେ କହୁନି, କାହିଁକି ନା ତାଙ୍କର ଓସିଏ ସେମାନେ 1 କୋଟି ଟଙ୍କା ଡୋନେସନ୍ ଦେଇଥିଲେ। ବଟ୍ ମୋ ପର୍ଟିକୁଲାର କେସ୍ରେ, ହଁ, ଅର୍ଥତତ୍ତ୍ୱର ଯିଏ ମ୍ୟାନେଜିଂ ଡାଇରେକ୍ଟର ପ୍ରଦୀପ ସେଠୀ, ସେ ମୋ କ୍ଲାଏଣ୍ଟଠୁ 1.5 କୋଟି ଟଙ୍କା ନେଇଥିଲା। ତା ଏଗେନଷ୍ଟରେ ସେ ଯୋଡ଼ିଏ ପ୍ରପର୍ଟି ଦେଇଥିଲା। ସେ ପ୍ରପର୍ଟିକୁ ସେ ଯେତେବେଳେ ପାୱାର ଦେଲା ମୋ କ୍ଲାଏଣ୍ଟକୁ ବିକ୍ରି କରିବା ପାଇଁ, ସେତେବେଳେ ମୋ କ୍ଲାଏଣ୍ଟଟାକୁ ଡିସ୍ପୋଜ୍ ଅଫ୍ କରିଛି, ଯେତିକି ଆମାଉଣ୍ଟ ଏଟି ଗ୍ରୁପକୁ ଦେବା କଥା ଦେଇଛି ଏବଂ ଯେଉଁ ଆମାଉଣ୍ଟଟା ନିଜେ ରଖିବା କଥା ତାର ସେ ରଖିଛି। ଏସବୁ ଏକ୍ସରସାଇଜ ହେଲା କେତେବେଳେ ନା when the apex court has given the order in the civil court, ଯେଉଁ ସୁପ୍ରିମକୋର୍ଟ, ହଁ, ତା ପୂର୍ବରୁ ଏସବୁ ଜିନିଷ ହେଇଥିଲା। ସୋ ଅଲ୍ଟିମେଟଲି ଯେତେବେଳେ ଇନକମ୍ ଟ୍ୟାକ୍ସର ରେଡ୍ ହେଲା, ସେ ଇନକମ୍ ଟ୍ୟାକ୍ସ ରେଡ୍ରେ ମୋ କ୍ଲାଏଣ୍ଟ ସାଙ୍ଗରେ ଟ୍ରାଞ୍ଜାକ୍ସନଟା ଜଣାପଡ଼ିଲା। କିନ୍ତୁ ମୋ କ୍ଲାଏଣ୍ଟ ସାଙ୍ଗରେ ଯଦି ଟ୍ରାଞ୍ଜାକ୍ସନ୍ ଫେୟାର ଟ୍ରାଞ୍ଜାକ୍ସନ୍ ନ ହେଇକିରି ଯଦି ଅନଫେୟାର ଟ୍ରାଞ୍ଜାକ୍ସନ୍ ହେଇଥାନ୍ତା, ସିବିଆଇ ମୋତେ 19 ଥର ଇଣ୍ଟରୋଗେଟ୍ କରିସାରିଲା ପରେ ବି ମୋତେ ଆରେଷ୍ଟ କରିପାରିଥାନ୍ତା। କାରଣ ମୁଁ ତ ଯେତେବେଳେ ସିବିଆଇ ଡାକିଛି, ମୁଁ ତ କେବେ କୌଣସି କୋର୍ଟରେ ଆପ୍ରୋଚ୍ କରିନି, କୌଣସି କୋର୍ଟକୁ ମୁଁ ଯାଇନି। During the entire investigation, tenure of the investigation, 3 ବର୍ଷ ଭିତରେ, 4 ବର୍ଷ ଭିତରେ ମୁଁ ଗୋଟିଏ ଥର କୌଣସି କୋର୍ଟ ଆପ୍ରୋଚ୍ କରିନି। କାହିଁକି ମୁଁ ଜାଣିଛି I am bona fide.
କମଳାକାନ୍ତ ଦାସଙ୍କ ପାଇଁ ଯେଉଁ ଆପଣ ବେଲ୍ ଆପ୍ଲାଏ କରିଛନ୍ତି, କୋଉ ଗ୍ରାଉଣ୍ଡକୁ ଦେଖିଛନ୍ତି ଯେଉଁଥିପାଇଁ ତାଙ୍କୁ ଦିଆଯାଉ ବେଲ୍ ପାଇଁ
ଅନ୍ ମେରିଟ୍ ମୁଁ କହିବି ଯେ Kamalakanta Das is deserve to get a bail from the court below. କାହିଁକି ନା ତା ଏଗେନଷ୍ଟରେ ଚାର୍ଜସିଟ୍ ହେଇସାରିଲା ପରେ ସିଏ ଆଉ କୌଣସି ଟ୍ୟାମ୍ପର କରିବାର ସ୍କୋପ୍ ନାହିଁ ଏବଂ ସେ ନିଜେ ଗୋଟେ ଲ ଆବାଇଡିଂ ସିଟିଜେନ୍। ତା ଏଗେନଷ୍ଟରେ କୌଣସି କେସ୍ ନଥିଲା ଯେଉଁଥିରେ କି ତାକୁ ବେଲ୍ ଦେବାରେ କିଛି ଆପତ୍ତି ଉଠିବ। ଏବଂ ତା ବାଦ ସିଏ ଗୋଟେ ପେସେଣ୍ଟ, ହଁ, ଗୋଟେ ଲିଭର ସିରୋସିସ୍ ପେସେଣ୍ଟ। ତାର ଗତକାଲିଠୁ ମଧ୍ୟ ସେ ଆଡ଼ମିଟ୍ ହେଇଥିଲା ଏଇ ଯେଉଁ ଆପୋଲୋ ହସ୍ପିଟାଲରେ। ଗତକାଲି ରାତିରେ ସେ ଆସିକିରି ଘରେ ଥିଲା। ତାକୁ ସିବିଆଇ ବାଲା ଆରେଷ୍ଟ କରିଛନ୍ତି by the strength of the warrant. ତେଣୁ ସେ ଆସିଛି। ଆମେ କୋର୍ଟକୁ ତାର ଏଣ୍ଟାୟାର ମେଡିକାଲ ସାର୍ଟିଫିକେଟ୍ ଏବଂ ଗତକାଲି ସେ ଯେଉଁ ଡିସଚାର୍ଜ ହେଇକିରି ଆସିଥିଲା ଯେଉଁ ଆପୋଲୋ ହସ୍ପିଟାଲରୁ, ସେ ଡକୁମେଣ୍ଟ ମଧ୍ୟ ଦେଇଛୁ। କୋର୍ଟ ସେଟାକୁ କନସିଡର କରିକି ଅର୍ଡର କରିବେ।
ନିଶ୍ଚିତ ଭାବେ ଗୋଟେ ପଟେ ସିବିଆଇ କହୁଛି କି କିଭଳି ଭାବେ ଯଦି ଏଇ ଅଭିଯୁକ୍ତ ଆଶୀର୍ବାଦ ବେହେରା ହୁଅନ୍ତୁ କିମ୍ବା କମଳାକାନ୍ତ ଦାସଙ୍କୁ ଯଦି ଜାମିନ ଦିଆଯିବ ତେବେ ନିଶ୍ଚିତ ଭାବେ କେସ୍ ପ୍ରଭାବିତ ହେବାର ପସିବିଲିଟି ଅଛି ଏବଂ ଏମାନେ ମଧ୍ୟ ଫେରାର ହେବାର ପସିବିଲିଟି ଅଛି। ଅନ୍ୟପଟେ ପ୍ରତିପକ୍ଷ ଓକିଲ କହୁଛନ୍ତି କି ଦୁଇ ଜଣ ଯାକର ଦେହ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ତେଣୁ ତାଙ୍କୁ ଜାମିନ ପ୍ରଦାନ କରାଯାଉ। ଏଭଳି ଅବସ୍ଥାରେ ବର୍ତ୍ତମାନ ଅପେକ୍ଷା ରହିଛି କେତେବେଳେ କୋର୍ଟଙ୍କ ରାୟ ପ୍ରକାଶ ପାଇବ ଏବଂ ଉଭୟ ଜେଲ୍ ଯିବେ ନା ତାଙ୍କୁ ଜାମିନ ମିଳିବ। କ୍ୟାମେରା ପର୍ସନ ପ୍ରତିଭା ବାବୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।